ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓକୁ, ଯେଉଁଠାରେ ଆମେ ଓଡ଼ିଶା ଇତିହାସର ସିରିଜ୍ ଆରମ୍ଭ କରିଛେ। ଓଡ଼ିଶା ଇତିହାସର ସୂର୍ଯ୍ୟବଂଶୀ ଗଜପତିଙ୍କ ରାଜତ୍ୱ ବିଷୟରେ ପଢ଼ିଛେ। ସୂର୍ଯ୍ୟବଂଶୀ ଗଜପତିଙ୍କ ବିଷୟରେ ଆମେ ପଢ଼ିଛେ ଯେ ସୂର୍ଯ୍ୟବଂଶର ପ୍ରଥମ ଶାସକ ବା ସୂର୍ଯ୍ୟବଂଶର ପ୍ରତିଷ୍ଠାତା ହେଉଛନ୍ତି ଗଜପତି କପିଳେନ୍ଦ୍ର ଦେବ, ଏବଂ କପିଳେନ୍ଦ୍ର ଦେବଙ୍କ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ପଢ଼ିସାରିଛେ। ଆମେ ଆଜି କପିଳେନ୍ଦ୍ର ଦେବଙ୍କର ପୁତ୍ର ପୁରୁଷୋତ୍ତମ ଦେବଙ୍କ ବିଷୟରେ ପଢ଼ିବା। କପିଳେନ୍ଦ୍ର ଦେବଙ୍କର ମୃତ୍ୟୁ ପରେ ପୁରୁଷୋତ୍ତମ ଦେବ କିପରି ଶାସନ କରିଥିଲେ, ସେ ବିଷୟରେ ପଢ଼ିବା। ପୁରୁଷୋତ୍ତମ ଦେବ କପିଳେନ୍ଦ୍ର ଦେବଙ୍କର ପୁତ୍ର ଥିଲେ। କପିଳେନ୍ଦ୍ର ଦେବଙ୍କ ପରେ ସୂର୍ଯ୍ୟବଂଶୀ ସିଂହାସନ ମଣ୍ଡନ କରନ୍ତି ପୁରୁଷୋତ୍ତମ ଦେବ। କିନ୍ତୁ ପୁରୁଷୋତ୍ତମ ଦେବ କପିଳେନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର ନଥିଲେ। କପିଳେନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ ହମ୍ବୀର। ତେଣୁ ପୁରୁଷୋତ୍ତମ ଦେବ ରାଜା ହେଲା ପରେ ହମ୍ବୀର ଆଉ ପୁରୁଷୋତ୍ତମ ଦେବଙ୍କ ମଧ୍ୟରେ ଗୃହଯୁଦ୍ଧ ନିଶ୍ଚିତ ହୋଇଥିବ, ସେ ବିଷୟରେ ପଢ଼ିବା। ଓଡ଼ିଶା ଇତିହାସରେ ପୁରୁଷୋତ୍ତମ ଦେବ ଏକ ଲୋକପ୍ରିୟ ନରପତି, ଯାହାଙ୍କ ନାମ କାଞ୍ଚି କାବେରୀ କିମ୍ବଦନ୍ତୀ ସହିତ ଜଡ଼ିତ। ତେବେ ତାଙ୍କର ବାଲ୍ୟାବସ୍ଥା ସମ୍ପର୍କରେ ମିଳୁଥିବା ଅନେକ ତଥ୍ୟ ପରସ୍ପର ବିରୋଧୀ ଓ ଭ୍ରାନ୍ତିମୂଳକ ହେତୁ ଅତ୍ୟନ୍ତ ସତର୍କତାର ସହିତ ତର୍ଜମା ଦରକାର। ସମକାଳୀନ ପରମ୍ପରା ଅନୁଯାୟୀ ସିଂହାସନର ଉତ୍ତରାଧିକାରିତ୍ୱ ଜ୍ୟେଷ୍ଠ ପୁତ୍ରର ପ୍ରାପ୍ୟ। ମାତ୍ର ପୁରୁଷୋତ୍ତମ ଦେବ ପିତା କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ସନ୍ତାନ ନଥିଲେ। ଲୋକମୁଖରେ ତାଙ୍କର ପରିଚିତି ଥିଲା ଦାସୀପୁତ୍ର। ପ୍ରତାପରୁଦ୍ରଙ୍କର ଅନନ୍ତଭରମ ଦାନ ଫଳକରେ ସେ କପିଳେନ୍ଦ୍ର ଦେବଙ୍କର ପୁତ୍ର ଭାବେ ବର୍ଣ୍ଣିତ। ପୁନଶ୍ଚ ସରସ୍ୱତୀ ବିଳାସ କାବ୍ୟରେ ପାର୍ବତୀ ଦେବୀ ତାଙ୍କ ମାତା ଭାବେ ଲିଖିତ। ମାତ୍ର କପିଳେନ୍ଦ୍ର ଦେବଙ୍କର ରାଣୀ ମଧ୍ୟରେ ପାର୍ବତୀ ଦେବୀଙ୍କର କି ପ୍ରକାର ସ୍ଥାନ, ସେ ବିଷୟରେ ରାଜକୀୟ ଅଭିଲେଖରେ କିଛି ସୂଚନା ନାହିଁ। ବାମଣ୍ଡାରୁ ପ୍ରାପ୍ତ ରାଜବଂଶାବଳୀରେ ପୁରୁଷୋତ୍ତମ ଦେବ ଭଗିନୀ ନନ୍ଦନ ଭାବେ ବର୍ଣ୍ଣିତ। ଜଣେ ରକ୍ଷିତା ସ୍ତ୍ରୀର ସନ୍ତାନକୁ କପିଳେନ୍ଦ୍ର ଦେବ ସବୁ ପରମ୍ପରା ଭାବେ ଜ୍ୟେଷ୍ଠ ପୁତ୍ର ହମ୍ବୀର ଦେବଙ୍କ ସ୍ଥାନରେ ଅଭିଷିକ୍ତ କରିଥିଲେ। ତାଙ୍କର ଜ୍ୟେଷ୍ଠ ପୁତ୍ରକୁ ରାଜା ନ କରି ସେ ପୁରୁଷୋତ୍ତମ ଦେବଙ୍କୁ ରାଜା କରାଇଲେ। ପ୍ରଭାତ ମୁଖାର୍ଜୀ ପୁରୁଷୋତ୍ତମ ଦେବଙ୍କୁ କପିଳେନ୍ଦ୍ର ଦେବଙ୍କର ଫୁଲ ବିବାହୀ ସ୍ତ୍ରୀଙ୍କ ପୁତ୍ର ବୋଲି ଦର୍ଶାଇଛନ୍ତି। ଫୁଲ ବିବାହୀ କହିଲେ ଅର୍ଥାତ୍ ଗାନ୍ଧର୍ବ ମତେ ବିବାହିତ ସ୍ତ୍ରୀକୁ କହନ୍ତି ଫୁଲ ବିବାହୀ। ଏହି ପ୍ରଥାର ପ୍ରଚଳନ ଥିଲା ମଧ୍ୟଯୁଗୀୟ ଓଡ଼ିଶାରେ। ମୁସଲମାନ ଐତିହାସିକ ଫରିସ୍ତା ତାଙ୍କ ବିବରଣୀରେ ପୁରୁଷୋତ୍ତମ ଦେବଙ୍କୁ ମୂଳତଃ ଜଣେ ବ୍ରାହ୍ମଣ ଦର୍ଶାଇ କହିଛନ୍ତି ଯେ ସେ ଥିଲେ କପିଳେନ୍ଦ୍ରଙ୍କର ପୋଷ୍ୟପୁତ୍ର। ଏକ ପ୍ରଚଳିତ କିମ୍ବଦନ୍ତୀ ଅନୁଯାୟୀ ଜଗନ୍ନାଥଙ୍କ ଦ୍ୱାରା ସ୍ୱପ୍ନାଦିଷ୍ଟ ହୋଇ କପିଳେନ୍ଦ୍ର ଦେବ ତାଙ୍କୁ ଉତ୍ତରାଧିକାରୀ ଘୋଷଣା କରନ୍ତି। ଅନେକ ମନେ କରନ୍ତି ଯେ ପୁରୁଷୋତ୍ତମଙ୍କର ସିଂହାସନ ପ୍ରାପ୍ତିକୁ ନ୍ୟାୟସଙ୍ଗତ ଦର୍ଶାଇବାକୁ ଏ ପ୍ରକାର କିମ୍ବଦନ୍ତୀ ସୃଷ୍ଟି କରାଯାଇଛି। କଟକ ରାଜବଂଶାବଳୀ ଏବଂ ଜଗନ୍ନାଥಂ କୈଫିୟତରେ ଉଲ୍ଲେଖ ଅଛି ଯେ କପିଳେନ୍ଦ୍ରଙ୍କର ଅନେକ ସନ୍ତାନ ମଧ୍ୟରୁ ହମ୍ବୀର ଦେବ ଥିଲେ ଜ୍ୟେଷ୍ଠ ଏବଂ ପୁରୁଷୋତ୍ତମ ଦେବ ଥିଲେ କନିଷ୍ଠ। ମାଦଳା ପାଞ୍ଜି ଅନୁସାରେ ନିଜର 18 ଜଣ ସନ୍ତାନ ମଧ୍ୟରୁ କପିଳେନ୍ଦ୍ର ଜଗନ୍ନାଥଙ୍କ ସ୍ୱପ୍ନାଦେଶ ଦ୍ୱାରା ପୁରୁଷୋତ୍ତମ ଦେବଙ୍କୁ ମନୋନୀତ କରନ୍ତି। ଉପରୋକ୍ତ ବିଭିନ୍ନ ଉପାଦାନ ତଥ୍ୟକୁ ତର୍ଜମା କଲେ ଦେଖାଯାଏ ଯେ ପୁରୁଷୋତ୍ତମଙ୍କ ସିଂହାସନ ଆରୋହଣ ସ୍ୱାଭାବିକ ଭାବରେ ଘଟିନଥିଲା। ପୁନଶ୍ଚ ଅଭିଷେକ ଉତ୍ସବ ସମାପନ ହୋଇଥିଲା କୃଷ୍ଣା ନଦୀର ତଟଦେଶରେ। ଫଳରେ ସିଂହାସନରେ ଅଧିଷ୍ଠିତ ହେବା ପରେ ଭ୍ରାତୃବିବାଦ ଠାରୁ ଆରମ୍ଭ କରି ବେଶ କିଛି ଆଭ୍ୟନ୍ତରୀଣ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଗଜପତି ପୁରୁଷୋତ୍ତମ ଦେବ। ଗୃହଯୁଦ୍ଧ ନିଶ୍ଚିତ ଭାବରେ ଯେହେତୁ ଜ୍ୟେଷ୍ଠ ପୁତ୍ରଙ୍କୁ ରାଜା ନ କରି ସେ ପୁରୁଷୋତ୍ତମ ଦେବଙ୍କୁ ରାଜା କରାଇଥିଲେ କପିଳେନ୍ଦ୍ର ଦେବ, ସେଥିପାଇଁ ଗୃହଯୁଦ୍ଧ ତ ଲାଗିବାର ଥିଲା। ସିଂହାସନ ଆରୋହଣର ପ୍ରାଥମିକ ଅବସ୍ଥାରେ ପୁରୁଷୋତ୍ତମ ଦେବଙ୍କୁ ସାମ୍ନା କରିବାକୁ ହୁଏ ଏକ ଗୃହଯୁଦ୍ଧର, ଯାହାର ନେତୃତ୍ୱ ନେଇଥିଲେ କପିଳେନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର ହମ୍ବୀର ଦେବ। ହମ୍ବୀର ଦେବ ଏବଂ ପୁରୁଷୋତ୍ତମ ଦେବଙ୍କ ବିଷୟ ମଧ୍ୟରେ ଗୃହଯୁଦ୍ଧ ଆରମ୍ଭ ହୋଇଥିଲା। ଜ୍ୟେଷ୍ଠର ଶ୍ରେଷ୍ଠ ଦାବି ନ୍ୟାୟରେ ସେ କୌଣସି ପ୍ରକାରେ ପୁରୁଷୋତ୍ତମ ଦେବଙ୍କୁ ଗଜପତି ଭାବେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ଯେହେତୁ ଜ୍ୟେଷ୍ଠ ପୁତ୍ର ଥିଲେ ହମ୍ବୀର, ସେ ମଧ୍ୟ ଅନେକ ଯୁଦ୍ଧ ଅଭିଯାନ କରି ବିଜୟ ଲାଭ କରିଛନ୍ତି। ତ ସେ ଜ୍ୟେଷ୍ଠ ପୁତ୍ର ଭାବରେ ସେ କେବେ ବି ପୁରୁଷୋତ୍ତମ ଦେବଙ୍କୁ ଗଜପତି ଭାବେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ତେଣୁ ବାହାମନୀ ସୁଲତାନ ସେତେବେଳେ ଥିଲେ, ବାହାମନୀ ସୁଲତାନ ମହମ୍ମଦ ଶାହାଙ୍କ ସହିତ ଓଡ଼ିଶାର ଗଜପତିଙ୍କ ବିରୁଦ୍ଧରେ ମେଣ୍ଟ ଗଠନ କରନ୍ତି ହମ୍ବୀର ଦେବ। ବାହାମନୀର ସୁଲତାନ ସେତେବେଳେ ଥିଲେ ମହମ୍ମଦ ଶାହ। ମହମ୍ମଦ ଶାହଙ୍କ ମଧ୍ୟରେ ମିଶି ହମ୍ବୀର ଓଡ଼ିଶାର ଗଜପତିଙ୍କ ବିରୁଦ୍ଧରେ ମେଣ୍ଟ ଗୋଟେ ଗଠନ କଲେ। ସୁଲତାନଙ୍କ ଆଦେଶରେ ମାଲିକ ହୁସେନ ବିହାରୀଙ୍କ ନେତୃତ୍ୱରେ ମିଳିତ ସେନା 1472 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆକ୍ରମଣ କରି ଗାଦିଚ୍ୟୁତ କରାନ୍ତି ପୁରୁଷୋତ୍ତମ ଦେବକୁ। ହମ୍ବୀର ଦେବ ବାହାମନୀ ସୁଲତାନଙ୍କ ସହିତ ମିଶି ପୁରୁଷୋତ୍ତମ ଦେବକୁ ଆକ୍ରମଣ କଲେ।
ଏବଂ ତାଙ୍କୁ ଗାଦିଚ୍ୟୁତ କରାଇଦେଲେ। ଗଜପତି ସିଂହାସନ ଅଧିକାର କରିନେଲେ ହମ୍ବୀର ଦେବ ଏବଂ ପୂର୍ବ ସର୍ତ୍ତ ଅନୁଯାୟୀ ରାଜମହେନ୍ଦ୍ରୀ ଏବଂ କୋଣ୍ଡପାଲି ଦୁର୍ଗ ପ୍ରଦାନ କରନ୍ତି ବାହାମନୀ ସୁଲତାନଙ୍କୁ। ଯେହେତୁ ସେ ବାହାମନୀ ସୁଲତାନ ତାଙ୍କୁ ଏ ଯୁଦ୍ଧରେ ସାହାଯ୍ୟ କରିଥିଲେ, ସେ ବାହାମନୀ ରାଜାଙ୍କୁ ରାଜମହେନ୍ଦ୍ରୀ ଏବଂ କୋଣ୍ଡପାଲି ଦୁର୍ଗକୁ ଫେରାଇ ଦିଅନ୍ତି। ତେବେ ହମ୍ବୀର ଦେବଙ୍କର ଏହି ବିଜୟ ବେଶୀ ଦିନର ସ୍ଥାୟୀ ହୋଇନଥିଲା, କାରଣ ସିଂହାସନଚ୍ୟୁତ ହେଲେ ମଧ୍ୟ ପୁରୁଷୋତ୍ତମ ଦେବଙ୍କ ସହିତ ଥିଲା ବ୍ରାହ୍ମଣ ବର୍ଗ, ସେନାବର୍ଗ ଏବଂ ସାମନ୍ତ ବର୍ଗଙ୍କ ସମର୍ଥନ। ଯେହେତୁ ତାଙ୍କ ପାତ୍ର ମନ୍ତ୍ରୀମାନେ ତାଙ୍କୁ ସମର୍ଥନ କରୁଥିଲେ ପୁରୁଷୋତ୍ତମ ଦେବକୁ, ରାଜପଦ ଲାଭ କରିବା ପରେ ସେ ବ୍ରାହ୍ମଣଙ୍କ ଉପରୁ ଚୌକିଦାରୀ କର ଉଠେଇ ପୂର୍ବରୁ ଭୂମିଦାନ ବ୍ୟବସ୍ଥାକୁ ବଳବତ୍ତର କରିଥିଲେ। ପୁନଶ୍ଚ ଜଗନ୍ନାଥଙ୍କର ପ୍ରତିନିଧି ଭାବେ ସେନା ଓ ସାମନ୍ତ ବର୍ଗଙ୍କର ଅନୁରକ୍ତି ଥିଲା ପୁରୁଷୋତ୍ତମ ଦେବଙ୍କ ପ୍ରତି। ଅନ୍ୟପକ୍ଷରେ ସାଙ୍ଗଠନିକ ଶକ୍ତି ଓ ସାମରିକ ପ୍ରତିଭା ଥାଇ ମଧ୍ୟ ହମ୍ବୀର ଦେବ ଆସନରେ ବେଶୀ ଦିନ ତିଷ୍ଠି ପାରିନଥିଲେ, କାରଣ ଏହି ସମୟରେ ପୁରୁଷୋତ୍ତମ ଦେବ ସୈନ୍ୟ ଓ ସାମନ୍ତକୁ ପୁନର୍ଗଠନ କରି ତାଙ୍କୁ ଆକ୍ରମଣ କଲାବେଳେ ନିଜ ମିତ୍ର ବାହମନୀ ସୁଲତାନଙ୍କ ପାଖରୁ ଆଶାନୁରୂପ ସାହାଯ୍ୟ ପାଇଲେ ନାହିଁ ହମ୍ବୀର ଦେବ। ଯେତେବେଳେ ପୁନର୍ବାର ପୁରୁଷୋତ୍ତମ ଦେବ ହମ୍ବୀରଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ, ସେତେବେଳେ ଆଉ ବାହମନୀ ସୁଲତାନ ତାଙ୍କୁ ସାହାଯ୍ୟ ଦେଇନଥିଲେ, କାରଣ ସେ ବିଜୟନଗର ରାଜ୍ୟ ସହିତ ଯୁଦ୍ଧରେ ବ୍ୟସ୍ତ ଥିଲେ। ଏକାକୀ ଯୁଦ୍ଧ କରି 1476ରେ ପୁରୁଷୋତ୍ତମ ଦେବଙ୍କ ଦ୍ୱାରା ପରାଜିତ ହେବା ପରେ ଉଭୟଙ୍କ ମଧ୍ୟରେ ଏକ ବୁଝାମଣା ହେଲା। ଗଞ୍ଜାମର ଖିମିଡ଼ିରେ ସାମନ୍ତ ରାଜା ପଦବୀ ପାଇଁ ସନ୍ତୁଷ୍ଟ ରହନ୍ତି ହମ୍ବୀର ଦେବ। ଏ ଯୁଦ୍ଧରେ ହମ୍ବୀର ଦେବ ହାରି ଯାଇଥିଲେ ଏବଂ ବୁଝାମଣା କରାଯାଇ ଗଞ୍ଜାମର ଖିମିଡ଼ିର ସାମନ୍ତ ରାଜା ପଦବୀରେ ହମ୍ବୀର ଦେବ ରହିଥିଲେ। ଏହି କାରଣରୁ ଖିମିଡ଼ିର ରାଜାମାନେ ମଧ୍ୟ ବହନ କରନ୍ତି ଗଜପତି ଉପାଧି। ଗଞ୍ଜାମର ଯେଉଁ ଖିମିଡ଼ି ଅଞ୍ଚଳ, ସେଠାର ରାଜାମାନେ ମଧ୍ୟ ନିଜକୁ ଗଜପତି ଭାବେ କୁହନ୍ତି। ଏହାପରେ ଆମେ ପଢ଼ିବା ପୁରୁଷୋତ୍ତମ ଦେବଙ୍କର ଯୁଦ୍ଧ ଅଭିଯାନ ବିଷୟରେ ପଢ଼ିବା। ରାଜମହେନ୍ଦ୍ରୀ ଏବଂ କୋଣ୍ଡପାଲି ପୁନରୁଦ୍ଧାର। ଯେତେବେଳେ ହମ୍ବୀର ଦେବ ବାହମନୀ ରାଜାଙ୍କ ସହ ମିଶି ଓଡ଼ିଶା ଆକ୍ରମଣ କରିଥିଲେ ଏବଂ ଜିତିବା ପରେ ତାଙ୍କୁ ରାଜମହେନ୍ଦ୍ରୀ ଆଉ କୋଣ୍ଡପାଲି ଫେରାଇ ଦେଇଥିଲେ। ପୁରୁଷୋତ୍ତମ ଦେବ ଏଇ ରାଜମହେନ୍ଦ୍ରୀ ଆଉ କୋଣ୍ଡପାଲିର ପୁନରୁଦ୍ଧାର କରିଥିଲେ। ଗୃହଯୁଦ୍ଧରୁ ମୁକ୍ତ ହୋଇ ସିଂହାସନ ଫେରି ପାଇବା ପରେ ପୁରୁଷୋତ୍ତମ ଦେବ ଏହି ସମୟରେ ଓଡ଼ିଶାରୁ ଚାଲିଯାଇଥିବା ଅଞ୍ଚଳର ପୁନରୁଦ୍ଧାର ପାଇଁ ପ୍ରଯତ୍ନ କରନ୍ତି। ସେଗୁଡ଼ିକ ଥିଲା ରାଜମହେନ୍ଦ୍ରୀ ଆଉ କୋଣ୍ଡପାଲି। ରାଜମହେନ୍ଦ୍ରୀ କୋଣ୍ଡପାଲି ଦୁର୍ଗ ବାହମନୀ ରାଜାଙ୍କ ଅଧୀନକୁ ଚାଲିଯାଇଥିଲା, ଯାହାକି ହମ୍ବୀର ଦେବ ତାଙ୍କୁ ଦେଇଥିଲେ ବାହମନୀ ସୁଲତାନକୁ। ତ ଏଗୁଡ଼ାକୁ ପୁଣି ଫେରି ପାଇବା ପାଇଁ ପ୍ରୟାସ କରନ୍ତି ପୁରୁଷୋତ୍ତମ ଦେବ। ପୁନଶ୍ଚ ଏହି ସମୟରେ ଅନ୍ୟ ଏକ ଶକ୍ତିଶାଳୀ ଶତ୍ରୁର ସମ୍ମୁଖୀନ ହେବାକୁ ପଡ଼େ ଗଜପତି ପୁରୁଷୋତ୍ତମ ଦେବଙ୍କୁ। ସେ ଥିଲେ ବିଜୟନଗରର ପ୍ରଶାସକ ସାଲ୍ୱ ନରସିଂହ। ଗୃହଯୁଦ୍ଧ ଆଉ ଅନ୍ତର୍ବିବାଦର ସୁଯୋଗ ନେଇ ଉତ୍ତରରେ ମସୁଲିପଟ୍ଟନମ ଆନ୍ଧ୍ରପ୍ରଦେଶର ଜାଗାର ମସୁଲିପଟ୍ଟନମ ପର୍ଯ୍ୟନ୍ତ ଓଡ଼ିଶାର ଏକ ବିସ୍ତୀର୍ଣ୍ଣ ଅଞ୍ଚଳ ନିଜ ଅଧୀନକୁ ଆଣନ୍ତି ସାଲ୍ୱ ନରସିଂହ। ଯେତେବେଳେ ପୁରୁଷୋତ୍ତମ ଦେବ ଗୃହଯୁଦ୍ଧରେ ବ୍ୟସ୍ତ ଥିଲେ, ସେ ସମୟରେ ସାଲ୍ୱ ନରସିଂହ ମସୁଲିପଟ୍ଟନମ ପର୍ଯ୍ୟନ୍ତ ଅଧିକାର କରିନେଲେ। ଏହାପରେ କୃଷ୍ଣା ଓ ଗୋଦାବରୀ ତ୍ରିକୋଣଭୂମି ଅଞ୍ଚଳର କର୍ତ୍ତୃତ୍ୱ ବିସ୍ତାର ପାଇଁ ଉଭୟ ସାଲ୍ୱ ନରସିଂହ ଏବଂ ବାହମନୀ ସୁଲତାନଙ୍କ ଭିତରେ ସଂଘର୍ଷ ଅନିବାର୍ଯ୍ୟ ହୋଇପଡ଼େ। ଅନ୍ୟପକ୍ଷରେ ପୁରୁଷୋତ୍ତମ ଦେବ ହୃତ ଅଞ୍ଚଳର ପୁନରୁଦ୍ଧାର ପାଇଁ ରାଜମହେନ୍ଦ୍ର ଆଡ଼କୁ ଅଗ୍ରସର ହୁଅନ୍ତି। ଏହି ସମ୍ବାଦ ପାଇ ବାହମନୀ ସୁଲତାନ ତାଙ୍କ ଅଧୀନସ୍ଥ ରାଜମହେନ୍ଦ୍ରୀକୁ ରକ୍ଷା କରିବା ପାଇଁ ସୈନ୍ୟ ପ୍ରେରଣ କରନ୍ତି। ଏ ପ୍ରକାର ତ୍ରିଶକ୍ତି ସଂଘର୍ଷାତ୍ମକ ପରିସ୍ଥିତିରେ ବାହମନୀ ସୁଲତାନ ଓ ଓଡ଼ିଶାର ଗଜପତିଙ୍କ ମଧ୍ୟରେ ଶାନ୍ତି ସ୍ଥାପନା ହୋଇ ପୂର୍ବ ଅଧିକୃତ ଅଞ୍ଚଳ ସୁଲତାନଙ୍କ ଦଖଲରେ ରହେ। ପୁରୁଷୋତ୍ତମ ଦେବଙ୍କର ଏହି ପ୍ରସ୍ତାବରେ ସମ୍ମତି ଦିଅନ୍ତି ଓ ତାଙ୍କର ପୁରୁଷୋତ୍ତମ ଦେବ ଏହି ପ୍ରସ୍ତାବରେ ସମ୍ମତି ଦେଲେ ଏବଂ ତାଙ୍କର ହୃତ ଅଞ୍ଚଳର ପୁନରୁଦ୍ଧାର ଚେଷ୍ଟା ବିଫଳ ହେଲା। ସେ ପୁନରୁଦ୍ଧାର କରିପାରିଲେ ନାହିଁ। ରାଜମହେନ୍ଦ୍ରୀ ଏବଂ କୋଣ୍ଡପାଲିର ପୁନରୁଦ୍ଧାର କରିପାରିଲେ ନାହିଁ। ଅନ୍ୟପକ୍ଷରେ ସାଲ୍ୱ ନରସିଂହ ଦୁଇ ରାଜାଙ୍କର ସନ୍ଧି ପ୍ରସ୍ତାବ ଦେଖି ଆକ୍ରମଣାତ୍ମକ ପଦକ୍ଷେପ ବନ୍ଦ କରି ପ୍ରତ୍ୟାବର୍ତ୍ତନ କରିବାକୁ ବାଧ୍ୟ ହେଲେ। ତେବେ ଯୁଦ୍ଧ ନ ହୋଇ ଶାନ୍ତି ମାଧ୍ୟମରେ ଅଟକି ରହେ ଅଭିଯାନ। ଗଜପତିଙ୍କର ପ୍ରଥମ ପ୍ରଚେଷ୍ଟା ସଫଳ ନ ହେଲେ ବି ସେ ପୁନରୁଦ୍ଧାରର ପ୍ରଯତ୍ନ ପୁଣି ଥରେ କରନ୍ତି। 1482 ଖ୍ରୀଷ୍ଟାବ୍ଦରେ ବାହମନୀ ସୁଲତାନଙ୍କର ମୃତ୍ୟୁ ପରେ ସିଂହାସନକୁ ଆସନ୍ତି ତାଙ୍କର 12 ବର୍ଷର ନାବାଳକ ପୁତ୍ର ମାମୁଦ। ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିର ସୁଯୋଗ ନେଇ ପୁରୁଷୋତ୍ତମ ଦାକ୍ଷିଣାତ୍ୟ ଆକ୍ରମଣ କରନ୍ତି ଓ ଅନାୟାସରେ ଅଧିକାର କରନ୍ତି ରାଜମହେନ୍ଦ୍ରୀ ଓ କୋଣ୍ଡପାଲି।
1484 ଖ୍ରୀଷ୍ଟାବ୍ଦ ବେଳକୁ ଏହି ଅଞ୍ଚଳ ଦୁଇଟି ପୁନର୍ବାର ଗଜପତି ରାଜ୍ୟର ଅଂଶବିଶେଷ ହୋଇଯାଏ। ଏହାପରେ ସେ ଉଦୟଗିରି ଅଭିଯାନ ଆରମ୍ଭ କଲେ। ଏହାପରେ ପୁରୁଷୋତ୍ତମ ଦେବଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ଥିଲା ଉଦୟଗିରି, ଯେଉଁଟାକୁ କାଞ୍ଚି ବୋଲି କୁହାଯାଏ। କାଞ୍ଚି ଅଭିଯାନ ଆମେ ପଢ଼ିଛେ। କପିଳେନ୍ଦ୍ର ଦେବଙ୍କ ସମୟରେ ଉଦୟଗିରି ଅଧିକୃତ ହୋଇ ବାସବ ଭୂପାଳ ଥିଲେ ଏଠାକାର ପ୍ରଶାସକ। ପରବର୍ତ୍ତୀ ସମୟରେ ପୁରୁଷୋତ୍ତମ ଦେବ ଓ ହମ୍ବୀରଙ୍କ ମଧ୍ୟ ଯେତେବେଳେ ଗୃହଯୁଦ୍ଧ ସୁଯୋଗ ନେଇ ଏହାକୁ ଅଧିକାର କରିନେଇଥିଲେ ସାଲ୍ୱ ନରସିଂହ। ବିଜୟନଗର ରାଜ୍ୟର ଅବକ୍ଷୟର ସୁଯୋଗ ନେଇ ସେ ନିଜକୁ କର୍ଣ୍ଣାଟର ରାଜା ଘୋଷଣା କରନ୍ତି। ତେଣୁ ତାଙ୍କୁ ଅଧୀନସ୍ଥ କରି ଉଦୟଗିରି ଉପରେ ପୁନର୍ବାର ଗଜପତି ଆଧିପତ୍ୟ ବିସ୍ତାରରେ ପ୍ରବୃତ୍ତ ହୁଅନ୍ତି ଗଜପତି ପୁରୁଷୋତ୍ତମ ଦେବ। ପ୍ରତାପରୁଦ୍ର ଦେବଙ୍କର ଅନନ୍ତଭରମ ଫଳକ ଏବଂ ସରସ୍ୱତୀ ବିଳାସମ ଗ୍ରନ୍ଥ ଓ ପର୍ତ୍ତୁଗୀଜ ପରିବ୍ରାଜକ ଡିଉରେଟ୍ ବାର୍ବୋସାଙ୍କ ବିବରଣୀରେ ଉଲ୍ଲେଖ ରହିଛି ନରସିଂହଙ୍କର ପରାଜୟ। ଏଥିରେ ସାଲ୍ୱ ନରସିଂହ ପରାଜୟ ବରଣ କରିଥିଲେ। ସରସ୍ୱତୀ ବିଳାସମର ବର୍ଣ୍ଣନା ଅନୁସାରେ ସେ ଜୀବନ୍ତ ଧୃତ ହୋଇ ଉଦୟଗିରି ରାଜା ଆତ୍ମସମର୍ପଣ କରି। ଉଦୟଗିରିର ବିଜୟକୁ ପୁରୁଷୋତ୍ତମ ଦେବଙ୍କର ଶେଷ ସାମରିକ ଅଭିଯାନ ଭାବରେ ଧରାଯାଏ, କାରଣ ଏହାପରେ ତାଙ୍କର ସାମରିକ କାର୍ଯ୍ୟାବଳୀର ଉଲ୍ଲେଖ ମିଳିନାହିଁ। କାଞ୍ଚି ଅଭିଯାନ ବିଷୟରେ ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛେ। କାଞ୍ଚି କାବେରୀ ଅଭିଯାନ ବିଷୟରେ ପଢ଼ିବା। ଦେଖ, ଗଜପତି ପୁରୁଷୋତ୍ତମ ଦେବ ଉଦୟଗିରି ଯେଉଁଟାକି କାଞ୍ଚି ବୋଲି କୁହାଯାଏ, ଉଦୟଗିରି ଅଭିଯାନକୁ ନେଇ ପ୍ରଚଳିତ ଅଛି କାଞ୍ଚି କାବେରୀ ଉପାଖ୍ୟାନ। ଏହି ଉପାଖ୍ୟାନରେ କର୍ଣ୍ଣାଟ ରାଜା ଥିଲେ ସାଲ୍ୱ ନରସିଂହ, ଯିଏକି କାଞ୍ଚିର ରାଜା ଭାବେ ପରିଚିତ। କାଞ୍ଚିର ରାଜା ସାଲ୍ୱ ନରସିଂହ। ଉପାଖ୍ୟାନ ଅନୁସାରେ ପୁରୁଷୋତ୍ତମ ଦେବ ସାଲ୍ୱ ନରସିଂହଙ୍କ କନ୍ୟା ରାଜଜେମା ରାଜକୁମାରୀ ପଦ୍ମାବତୀଙ୍କୁ ବିବାହ କରିବା ପାଇଁ ଆଗ୍ରହୀ ଥିଲେ। ମାତ୍ର ଓଡ଼ିଶାର ରାଜା ରଥଯାତ୍ରାରେ ଚଣ୍ଡାଳର କାର୍ଯ୍ୟ, ଆମର ରଥଯାତ୍ରାରେ ଆମର ପୁରୀର ଗଜପତି ଯେପରି ଛେରା ପହଁରା କରୁଛନ୍ତି, ଆଗରୁ ସେପରି ଓଡ଼ିଶାର ରାଜା ଛେରା ପହଁରା କରୁଥିଲେ। ଜଗନ୍ନାଥ ରଥକୁ ଆସିବା ପୂର୍ବରୁ ରାଜା ଯେଉଁ ଗଜପତି ଛେରା ପହଁରା କରୁଥିଲେ, ସେଇ ଛେରା ପହଁରା କାର୍ଯ୍ୟକୁ ସେ ଚଣ୍ଡାଳର କାର୍ଯ୍ୟ ବୋଲି କହି ସାଲ୍ୱ ନରସିଂହ ସେ ବିବାହ ଦେବାକୁ ତାଙ୍କ କନ୍ୟାକୁ ଅସ୍ୱୀକାର କରନ୍ତି। କ୍ରୋଧାନ୍ୱିତ ହୋଇ ପୁରୁଷୋତ୍ତମ ଦେବ କାଞ୍ଚି ବିରୁଦ୍ଧରେ ଯୁଦ୍ଧଯାତ୍ରା କଲେ। ପୁରୁଷୋତ୍ତମ ଦେବ ସାଲ୍ୱ ନରସିଂହଙ୍କ, କାଞ୍ଚିର ରାଜା ସାଲ୍ୱ ନରସିଂହଙ୍କର ଝିଅ ପଦ୍ମାବତୀଙ୍କୁ ବିବାହ କରିବାକୁ ଚାହିଁଲେ, କିନ୍ତୁ ସାଲ୍ୱ ନରସିଂହ ଦେବ ତାଙ୍କୁ ଚାଣ୍ଡାଳ ବୋଲି କହିଥିଲେ। ଚାଣ୍ଡାଳ କାହିଁକି ନା ସେ ପୁରୀର ରଥଯାତ୍ରା ସମୟରେ ଛେରା ପହଁରା କରନ୍ତି, ତ ତେଣୁ ତାଙ୍କୁ ଚାଣ୍ଡାଳର କାର୍ଯ୍ୟ ବୋଲି କହି ତାଙ୍କ ସହିତ ବିବାହ ଦେବାକୁ ମନା କରିଥିଲେ। ତେଣୁ ରାଗିକି ପୁରୁଷୋତ୍ତମ ଦେବ କ୍ରୋଧାନ୍ୱିତ ହୋଇ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ମାତ୍ର ଗଣପତି ପୂଜକ ସାଲ୍ୱ ନରସିଂହ ଗଣପତିଙ୍କ ଆଶୀର୍ବାଦରୁ ପରାସ୍ତ କରନ୍ତି ଗଜପତିକୁ। ଏଥିରେ ଗଜପତି ରାଜା ପରାସ୍ତ, ପୁରୁଷୋତ୍ତମ ଦେବ ପରାଜିତ ହୋଇଗଲେ। ଅପମାନରେ ଜର୍ଜରିତ ହୋଇ ଗଜପତି ରାଜା ଧାରଣା ଦିଅନ୍ତି ଜଗନ୍ନାଥଙ୍କ ପାଖରେ। ଏଥିରେ ଯେହେତୁ ପୁରୁଷୋତ୍ତମ ଦେବ ପରାଜିତ ହେଲେ, ସେ ଆସି ଜଗନ୍ନାଥ ମନ୍ଦିର ପାଖରେ ଜଗନ୍ନାଥଙ୍କ ନିକଟରେ ଧାରଣା ଦେଲେ। ଏହା ପର କଥା ସମସ୍ତଙ୍କୁ ଜଣା ଯେ ପୁରୁଷୋତ୍ତମ ଦେବ ଦ୍ୱିତୀୟ ବାର କାଞ୍ଚି ଅଭିଯାନ କରିଥିଲେ ଏବଂ ଜଗନ୍ନାଥ ବଳଭଦ୍ର କଳା ଘୋଡ଼ା ଓ ଧଳା ଘୋଡ଼ାରେ ବସି ତାଙ୍କୁ ଯୁଦ୍ଧ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ଯାଇଥିଲେ ଏବଂ ମାଣିକ ଗଉଡ଼ୁଣୀ ପାଖରୁ ଦହି ପିଇଥିଲେ। ଏହାପରେ ଗଜପତି ରାଜା ବିଜୟ ହୋଇଥିଲେ। ଏ କଥା ଆମେ କିମ୍ବଦନ୍ତୀ କାଞ୍ଚି ଅଭିଯାନ ସମସ୍ତେ ଜାଣିଛେ। ଏକଥା ଓଡ଼ିଶାର କୋଣ ଅନୁକୋଣରୁ କୋଣକୁ ପ୍ରସାରିତ। ଏହାପରେ ରାଜଜେମା ପଦ୍ମାବତୀଙ୍କୁ ସେ ବନ୍ଦୀ କରି ତାଙ୍କୁ ଜଣେ ଚଣ୍ଡାଳ ସହିତ ବିବାହ ଦେବାକୁ ମନ୍ତ୍ରୀଙ୍କୁ ଆଦେଶ କରନ୍ତି ପୁରୁଷୋତ୍ତମ ଦେବ। ଚତୁର ମନ୍ତ୍ରୀ ସୁଯୋଗ ଦେଖି ଗଜପତି ମହାରାଜ ରଥଯାତ୍ରା ସମୟରେ ଯେତେବେଳେ ଛେରା ପହଁରା କରୁଥିଲେ, ସେତେବେଳେ ସେ କହିଛନ୍ତି ଯେ ତାଙ୍କୁ ଶ୍ରେଷ୍ଠ ଚଣ୍ଡାଳ ରୂପେ କହିଛନ୍ତି ଏବଂ ତାଙ୍କର ହସ୍ତରେ ସେ ପଦ୍ମାବତୀଙ୍କୁ ପ୍ରଦାନ କରିଛନ୍ତି। ମନ୍ତ୍ରୀଙ୍କ ବିଚକ୍ଷଣ ପଣିଆରେ ମୁଗ୍ଧ ହୋଇ ପଦ୍ମାବତୀଙ୍କ ପାଣିଗ୍ରହଣ ଅର୍ଥାତ୍ ବିବାହ କରନ୍ତି ଗଜପତି ପୁରୁଷୋତ୍ତମ ଦେବ। ଏହାପରେ ଗଜପତି ଦେବ ପୁରୁଷୋତ୍ତମ ଦେବ ପଦ୍ମାବତୀଙ୍କୁ ବିବାହ କରିଥିଲେ। ଏହି ଆଖ୍ୟାନକୁ ନେଇ ଐତିହାସିକଙ୍କ ମଧ୍ୟରେ ରହିଛି ବିଭିନ୍ନ ମତ ଆଉ ମନ୍ତବ୍ୟ। ଏହି ଆଖ୍ୟାନକୁ ନେଇ ଐତିହାସିକଙ୍କ ମଧ୍ୟରେ ରହିଛି ବିଭିନ୍ନ ମତ ଓ ମନ୍ତବ୍ୟ। କେତେକ ଏହାକୁ କିମ୍ବଦନ୍ତୀ ପର୍ଯ୍ୟାୟକୁ ଆଣିଥିବା ବେଳେ ଅନ୍ୟ କେତେକ ଏହାର ଐତିହାସିକତାକୁ ଗ୍ରହଣ କରିଛନ୍ତି। ସରସ୍ୱତୀ ବିଳାସମ ପୁସ୍ତକରେ ପ୍ରତାପରୁଦ୍ରଙ୍କ ମାତା ରୂପାମ୍ବିକା ନାମରେ କଥିତ। ପ୍ରଭାତ ମୁଖାର୍ଜୀଙ୍କ ମତରେ ପଦ୍ମାବତୀ ଏକ ଓଡ଼ିଆ ନାଁ ହୋଇଥିଲା ବେଳେ ରୂପାମ୍ବିକା ଦକ୍ଷିଣ ଭାରତୀୟ ନାଁ। ସେ ସାଲ୍ୱ ନରସିଂହଙ୍କ କନ୍ୟା ହୋଇଥାଇପାରନ୍ତି, କାରଣ ତାଙ୍କ ମାତାଙ୍କ ନାମ ଥିଲା ମାଲାମ୍ବିକା ଓ ସ୍ତ୍ରୀଙ୍କ ନାମ ଥିଲା ତିପ୍ପାମ୍ବିକା। ଶ୍ୱଶୁର ଘରକୁ ଆସି ନାମ ପରିବର୍ତ୍ତନର ନ୍ୟାୟରେ ରୂପାମ୍ବିକା ହୋଇଯାଇଛି ପଦ୍ମାବତୀ।
ହୋଇଯାଆନ୍ତି ସେ ପଦ୍ମାବତୀ। ନବୀନ କୁମାର ସାହୁ ଏବଂ ଗଗନେନ୍ଦ୍ରନାଥ ଦାସଙ୍କ ମତରେ ରଥଯାତ୍ରା ସମୟରେ ଗଜପତି ଛେରା ପହଁରା ଅନୁଷ୍ଠାନକୁ ଗୌରବଦୀପ୍ତ କରିବା ଉଦ୍ଦେଶ୍ୟରେ ଏହି ଆଖ୍ୟାନଟି ପରବର୍ତ୍ତୀ ସମୟରେ ପୁରୋହିତ ଗୋଷ୍ଠୀଙ୍କ ଦ୍ୱାରା ସୃଷ୍ଟି କରାଯାଇଛି। ଏହି ପରମ୍ପରାକୁ ପାଥେୟ କରି ବିକଶିତ ହୋଇଛି ଓଡ଼ିଶାର ସାଂସ୍କୃତିକ, ଐତିହାସିକ ଓ ଧର୍ମୀୟ ପରିଚୟ। କବିମାନେ ଆଧୁନିକ ଓଡ଼ିଆ ସାହିତ୍ୟରେ ଜଗନ୍ନାଥ କୈନ୍ଦ୍ରିକ ରଚନା ମାଧ୍ୟମରେ ଯେପରି ଜାତୀୟତା ଭାବ ପରିସ୍ଫୁଟ କରିଛନ୍ତି, କାଞ୍ଚି କାବେରୀ ଆଖ୍ୟାନ ମଧ୍ୟ ଜାତୀୟ ପରିଧି ଭିତରେ ବିକଶିତ କରେ ଓଡ଼ିଆ ପରିଚିତି, ଉତ୍କଳୀୟ ପରିଭାଷାରୁ ମହାଭାରତୀୟ ଅଭିବ୍ୟକ୍ତି। ବିବେକାନନ୍ଦ ଯେମିତି କହିଛନ୍ତି, "Our national life is in religion, it is the soul." ସେମିତି ଏହି ଆଖ୍ୟାନଟି ସୂଚାଇ ଦିଏ ଓଡ଼ିଆ ପରିଚିତିର ମୁଖ୍ୟ ବୈଶିଷ୍ଟ୍ୟକୁ, ଯାହା ଏକାନ୍ତ ଭାବରେ ଜଗନ୍ନାଥ କେନ୍ଦ୍ରିକ, ଜଗନ୍ନାଥ ଆଶ୍ରିତ ଏବଂ ଜଗନ୍ନାଥ ବିମୁଖୀ ଥିଲା। ପୁରୁଷୋତ୍ତମ ଦେବଙ୍କ ବିଷୟରେ ଆମେ ପଢ଼ିଲେ, ଏବେ ତାଙ୍କ ବିଷୟରେ ମୂଲ୍ୟାୟନ କରିବା କ'ଣ କ'ଣ ପଢ଼ିଛି ଯେ ପୁରୁଷୋତ୍ତମ ଦେବ ଥିଲେ ଦ୍ୱିତୀୟ ସୂର୍ଯ୍ୟବଂଶ ଗଜପତି। ତାଙ୍କର ସିଂହାସନ ଆରୋହଣ ଏବଂ ବାଲ୍ୟ ଜୀବନ ନେଇ ରହିଛି ବହୁ ପ୍ରକାର ବର୍ଣ୍ଣନା। ତେବେ ଜଣେ ବ୍ୟକ୍ତିତ୍ୱର ମୂଲ୍ୟାୟନ ବେଳେ ଏସବୁ ଗୁରୁତ୍ୱହୀନ ହୋଇ ପ୍ରାଧାନ୍ୟ ପାଏ ତାଙ୍କର ନିଜସ୍ୱ କୃତିତ୍ୱ। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ପୁରୁଷୋତ୍ତମ ଦେବ ଥିଲେ ଜଣେ ଯଥାର୍ଥ ରାଷ୍ଟ୍ରନୀତିଜ୍ଞ। ସିଂହାସନ ଆରୋହଣ ସମୟରେ ସେ ପ୍ରତିକୂଳ ପରିସ୍ଥିତିକୁ ଅନୁକୂଳ କରିବାକୁ ସେ ବ୍ରାହ୍ମଣ ସମର୍ଥନ ପାଇଁ ଚୌକିଦାରୀ ଟିକସ ଛାଡ଼ କରି ଜମି ପ୍ରଦାନର ବ୍ୟବସ୍ଥା ପୁନଃ ପ୍ରଚଳନ କରନ୍ତି। ପୁନଶ୍ଚ ଜଗନ୍ନାଥଙ୍କ ଇଚ୍ଛାରୁ ରାଜା ହୋଇଛନ୍ତି, ଏହି ପ୍ରକାର ଧାରଣାକୁ ବଳବତ୍ତର କରି ଲାଭ କରନ୍ତି ସେନା ଏବଂ ସାମନ୍ତବର୍ଗଙ୍କର ସହାନୁଭୂତି। ତେଣୁ ସିଂହାସନ ଆରୋହଣ ବେଳରେ ଅସୁବିଧାର ପରିସ୍ଥିତି ଦୂର ହୋଇ ଏମାନଙ୍କ ସହାୟତାରେ ଅନୁକୂଳ ବାତାବରଣର ଶେଷ ପର୍ଯ୍ୟନ୍ତ ସେ ରାଜତ୍ୱ କରନ୍ତି। ଏହା ତାଙ୍କର ଉତ୍କୃଷ୍ଟ କୂଟନୈତିକତାର ପରିଚୟ। ଏଥିସହିତ ସେ ଥିଲେ ଜଣେ ପ୍ରଜାନୁରାଗୀ ଶାସକ। ସେ ପ୍ରଜାଙ୍କର ଇଚ୍ଛା ପୂର୍ଣ୍ଣ ପାଇଁ ସେ ଥିଲେ ସଦା ତତ୍ପର। ଏଥିପାଇଁ ଅନନ୍ତଭରମ ଫଳକରେ ତାଙ୍କୁ କଳ୍ପବୃକ୍ଷ ସହିତ ତୁଳନା କରାଯାଇଛି। ପ୍ରଜା ମଙ୍ଗଳ ସହିତ ଗଞ୍ଜାମ ପୁରୁଷୋତ୍ତମପୁରରେ ସୁନ୍ଦର ମାଧବଙ୍କ ମନ୍ଦିର ତାଙ୍କର ନିର୍ମାଣର କୃତି। ଜଣେ ବିଶିଷ୍ଟ ସଂସ୍କୃତବିତ୍ ଭାବେ ପୁରୁଷୋତ୍ତମ ଦେବ ଥିଲେ ଅଗ୍ରଗଣ୍ୟ। ତ୍ରିକାଣ୍ଡ ଶେଷମ, ହାରାବଳୀ, ଅଭିନବ ଗୀତଗୋବିନ୍ଦ, ନାମମାଳିକା, ଅଭିନବ ବେଣୀ ସଂହାରମ, ମୁକ୍ତି ଚିନ୍ତାମଣି ଏବଂ ଭୁବନେଶ୍ୱରୀ ସ୍ତୋତ୍ର ପ୍ରଭୃତି ରଚନା ତାଙ୍କର ସାରସ୍ୱତ କୃତି। ଜଣେ ପଣ୍ଡିତ, ଧର୍ମଜ୍ଞ ତଥା ଯଥାର୍ଥ ନରପତି ଭାବରେ ସେ ସଦା ଭାସ୍ୱର। ଏହା ଥିଲା ପୁରୁଷୋତ୍ତମ ଦେବଙ୍କ ବିଷୟରେ। ଆମେ ସୂର୍ଯ୍ୟବଂଶୀ ଗଜପତିର ପ୍ରଥମ ରାଜାଙ୍କ ବିଷୟରେ ପଢ଼ିଲେ, ସେ ଥିଲେ କପିଳେନ୍ଦ୍ର ଦେବ ଏବଂ ତାଙ୍କ ପରେ ରାଜା ହେଇଥିଲେ ପୁରୁଷୋତ୍ତମ ଦେବ। ନେକ୍ସଟ ଭିଡ଼ିଓରେ ଆମେ ପ୍ରତାପରୁଦ୍ର ଦେବଙ୍କ ବିଷୟରେ ପଢ଼ିବା। ଆପଣମାନେ ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।